ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ। ଦିନକୁ ଦିନ ଲୋକଙ୍କ ମୁଣ୍ଡ ନେଉଛି ଏହି ମହାମାରୀ କରୋନା। କରୋନା ଯୋଗୁଁ ଲକଡାଉନ, ସଟଡାଉନ ସବୁ ପଦକ୍ଷେପ ମାନ ନିଆଯାଉଛି। ତ ଏହି ଲକଡାଉନ ସମୟରେ ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶାନୁକ୍ରମେ ବ୍ରହ୍ମପୁର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆସ୍କା ରୋଡ ମଣ୍ଡଳଠାରେ ଫିଡ୍ ଦ ନିଡି କାର୍ଯ୍ୟକ୍ରମ ଜରିଆରେ 40 ଜଣ ଗରିବଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବୀନ କୁମାର ସାହୁ, କିରଣ କୁମାର ସାହୁ, ଦିନେଶ କୁମାର ଗୌଡ଼, ପ୍ରଭାତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦିନେଶଙ୍କ ରିପୋର୍ଟ, ଦୁନିଆ ହାଲଚାଲ।